ଛତିଶଗଡର କୋରବା ଜିଲ୍ଲାରେ ଜଣେ ମା ନିଜର ୧୧ ବର୍ଷର ଝିଅକୁ ବଞ୍ଚାଇବା ପାଇଁ ଏକ ବଣୁଆ ଘୁଷୁରୀ ସହିତ ଲଢି ଯାଇଥିଲେ। ଏହି ଘଟଣାରେ ଝିଅର ଜୀବନ ବଞ୍ଚି ଯାଇଥିଲା, କିନ୍ତୁ ଘୁଷୁରୀକୁ ମାରିବା ପରେ ମା'ର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ବନ ବିଭାଗର ଅଧିକାରୀମାନେ ସୋମବାର କହିଛନ୍ତି ଯେ ଜିଲ୍ଲା ମୁଖ୍ୟାଳୟଠାରୁ ପ୍ରାୟ ୮୦ କିଲୋମିଟର ଦୂରରେ ଥିବା ପାସାନ ପୋଲିସ ଷ୍ଟେସନ ଅଞ୍ଚଳର ତେଲିଆମାରା ଗ୍ରାମର ଦୁବାସିଆ ବାଇଙ୍କ ବଣୁଆ ଘୁଷୁରୀ ସହିତ ଲଢ଼େଇ ସମୟରେ ମୃତ୍ୟୁ ହୋଇଛି। ପାସାନ ଜଙ୍ଗଲ ପରିସରର ଅଧିକାରୀ ରାମନିଭା ଦାହୟତ କହିଛନ୍ତି ଯେ ଶନିବାର ଦିନ ବଣୁଆ ଘୁଷୁରୀ ଉଭୟଙ୍କ ଉପରେ ଆକ୍ରମଣ କରିଥିବା ବେଳେ ଦୁବାସିଆ ତାଙ୍କ ୧୧ ବର୍ଷର ଝିଅ ରିଙ୍କିଙ୍କ ସହ ନିକଟ କ୍ଷେତରେ କଳାମାଟି ସଂଗ୍ରହ କରିବାକୁ ଯାଇଥିଲେ। ଦହୟତ କହିଛନ୍ତି, ଯେତେବେଳେ ବଣୁଆ ଘୁଷୁରୀ ରିଙ୍କି ଆଡ଼କୁ ଆକ୍ରମଣ କରିବାକୁ ଆସୁଥିଲା, ସେତେବେଳେ ଦୁବାସିଆ ମାଟି ଖୋଳୁଥିବା କୋଦାଳରେ ଘୁଷୁରୀ ଉପରେ ଆକ୍ରମଣ କରିଥିଲେ। ଦୁବାସିଆ ଏବଂ ବଣୁଆ ଘୁଷୁରୀ ମଧ୍ୟରେ ଲଢ଼େଇ ପରେ ଉଭୟ ଗୁରୁତର ଆହତ ହୋଇଥିଲେ। ତେବେ ଅଧିକାରୀ କହିଛନ୍ତି ଯେ କିଛି ସମୟ ପରେ ଦୁବାସିଆ ବଣୁଆ ଘୁଷୁରୀକୁ ହତ୍ୟା କରିଥିଲେ, କିନ୍ତୁ ଘୁଷୁରୀର ମୃତ୍ୟୁ ପରେ ସେ ମଧ୍ୟ ମୃତ୍ୟୁବରଣ କରିଥିଲେ। ସେ କହିଛନ୍ତି ଯେ ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ଜଙ୍ଗଲ ବିଭାଗ ଟିମ୍କୁ ଘଟଣାସ୍ଥଳକୁ ପଠାଇଥିଲା ଏବଂ ଘୁଷୁରୀ ସହିତ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଦାହୟତ କହିଛନ୍ତି ଯେ ମହିଳାଙ୍କ ପରିବାରକୁ ତୁରନ୍ତ ୨୫,୦୦୦ ଟଙ୍କା ସହାୟତା ପ୍ରଦାନ କରାଯାଉଛି। ତେବେ ଅବଶିଷ୍ଟ ୫,୭୫,୦୦୦ ଟଙ୍କା ସମସ୍ତ ଔପଚାରିକତା ସମାପ୍ତ ହେବା ପରେ ଦିଆଯିବ।